ବିଜୁ ଶ୍ରମିକ ସାମ୍ମୁଖ୍ୟ ଅନୁବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ବାଲେଶ୍ୱର ଟିପିଏନଓଡିଏଲ୍ ଶାଖା ପକ୍ଷରୁ ପାଳିତ ହେଲା ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ଅଧିକାର ହାସଲ ପାଇଁ ସଂଗଠିତ ହେବାକୁ ଅତିଥିଙ୍କ ଆହ୍ୱାନ। ମେ ମାସ ପହିଲାକୁ ସମଗ୍ର ବିଶ୍ୱରେ ଶ୍ରମିକ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଅନୁବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ବାଲେଶ୍ୱର ଟିପିଏନଓଡିଏଲ୍ ଶାଖା ପକ୍ଷରୁ ସଂଗଠନର ପତାକା ଉତ୍ତୋଳନ ପୂର୍ବକ ଶ୍ରମିକ ଦିବସ ପାଳିତ ହୋଇଥିଲା। ସଂଗଠନର ଉପଦେଷ୍ଟା ତଥା ସଦର ବିଧାୟକ ସ୍ୱରୂପ କୁମାର ଦାସ ପତାକା ଉତ୍ତୋଳନ କରିବା ସହିତ ଏହି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ।
ବନ୍ଦେ ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା। ମଇ ଦିବସର ଅମର ଶହୀଦ ତୁମକୁ ଜଣାଉ ଲାଲ ସଲାମ।
ଓଡ଼ିଶାରେ ଶ୍ରମିକମାନଙ୍କ ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଶ୍ରୀ ଦାସ ସୂଚନା ଦେଇଥିଲେ।
ଏବଂ ଯେଉଁ ଜାତିର ଗଠନ ପାଇଁ ଏବଂ ରାଜ୍ୟର ଗଠନ ପାଇଁ ତାଙ୍କର ଯେଉଁ ବହୁମୂଲ୍ୟ ଶ୍ରମ ସେମାନେ ଦାନ କରୁଛନ୍ତି, ତାଙ୍କୁ ସଚେତନ ମଧ୍ୟ କରିବା ଦରକାର ଅଛି। ତାଙ୍କର ଯେଉଁ ଅଧିକାର ବିଷୟରେ, ଯେଉଁ ଶ୍ରମ ଦାନ କରୁଛନ୍ତି ତାର ଅଧିକାର ମଧ୍ୟ ଜାଣିବେ ଏବଂ ତାଙ୍କୁ ଗୋଟେ ଭଲ ପରିବେଶରେ କିପରି ଭାବରେ ସେମାନେ କାମ କରିବେ, ୱାର୍କିଂ ଏନଭାଇରନମେଣ୍ଟ ସବୁ କ୍ଷେତ୍ରରେ ଭଲ ରହିବ, ସେ ଦିଗରେ ଆମେ ତାଙ୍କୁ ଜଣେଇବୁ ଏବଂ ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି ସେ କର୍ତ୍ତୃପକ୍ଷ ମଧ୍ୟ ଜଣେଇବୁ। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ, ଯେଉଁଠାରେ କି ୱାର୍କର୍ସ ମାନଙ୍କର, ଲେବର୍ସ ମାନଙ୍କର ଅଧିକାର ବିଷୟରେ ଓଡ଼ିଶା ସରକାର ସବୁବେଳେ ଯତ୍ନବାନ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠିକାର ଯେଉଁ ୱାର୍କିଂ ଫୋର୍ସ ଅଛନ୍ତି ତାଙ୍କର ଟ୍ରେନିଂ ପାଇଁ, ତାଙ୍କର ଭଲ ବ୍ୟବସ୍ଥା ପାଇଁ, ୱେଲଫେୟାର ସ୍କିମ୍ ପାଇଁ ସାରା ଦେଶ ପାଇଁ ସେ ଗୋଟେ ଉଦାହରଣ ସାଜିଛନ୍ତି ଏବଂ ବିଭିନ୍ନ ସ୍କିମ୍ ଦ୍ୱାରା ୱାର୍କର୍ସ ମାନଙ୍କୁ ସଂଗ୍ରହ ତାକୁ ପ୍ରୋଟେକ୍ଟିଭ ମେକାନିଜିମ୍ ଭିତରେ ରଖାଯାଇଛି, ଯେଉଁଥିରେ କି ତାଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିପାରିବ। ଏବଂ ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପ ନେବୁ ଯେ ଶ୍ରମର ଯେଉଁ ମୂଲ୍ୟ ଅଛି ତା ମୂଲ୍ୟ ତ ଆମେ ଦେଉଛୁ, କିନ୍ତୁ ତା ସହିତ ତାଙ୍କର ଅଧିକାର ମଧ୍ୟ ତାଙ୍କୁ ଯୋତେଇବୁ ଏବଂ ତାଙ୍କୁ ଭଲ ପରିବେଶରେ ରଖିବୁ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ। ଦେଖନ୍ତୁ, ଯେଉଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଏ ସଂଘ ଗୋଟେ ଏସେନ୍ସିଆଲ ସର୍ଭିସ ପ୍ରୋଭାଇଡର। ଏମାନେ ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି, ୱାର୍କର୍ସ ମାନେ କାମ କରୁଛନ୍ତି, ଦିନ ରାତି ସେମାନେ କାମ କରୁଛନ୍ତି ଏବଂ ଭଲ ସେବା ଯୋଗାଇ ଦେବା ପାଇଁ। ଆଜିକା ଦିନରେ ତାଙ୍କର ଯେଉଁ ମୌଳିକ ବ୍ୟବସ୍ଥା ଅଛି, ମୌଳିକ ଅଧିକାର ଅଛି, ତା ସହିତ ଆମେ ଟାଟା ପାୱାର ସହିତ ସବୁ ବରାବର ଆମେ କଥାବାର୍ତ୍ତା କରୁଛୁ। ସେମାନେ କେମିତି ଭଲ ଭାବରେ ରହିବେ, ଭଲ ୱାର୍କିଂ କଣ୍ଡିସନ ରହିବେ, ସେଫ୍ଟି ନର୍ମସ କିପରି ଭାବରେ ତାଙ୍କୁ ଫଲୋ କରାଯିବ ଏବଂ ଟାଟା କମ୍ପାନୀ ମଧ୍ୟ ଯତ୍ନବାନ ଅଛି ଏବଂ ସମସ୍ତ ପ୍ରକାର କଥାବାର୍ତ୍ତା କରି ତାଙ୍କର ଭଲ ପରିବେଶ କେମିତି ତାକୁ ଦେବେ, ସେଥିପାଇଁ ସେ ମଧ୍ୟ ଯତ୍ନବାନ ଅଛନ୍ତି।
ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ମାନବ ସମ୍ବଳ ଅଧିକାରୀ ମାନସ ରଞ୍ଜନ ସ୍ୱାଇଁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ପାଇଁ କମ୍ପାନୀ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜିର ବିଶ୍ୱ ଶ୍ରମିକ ଦିବସରେ ମୁଁ ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଟିପିଏନ୍ଓଡିଏଲ୍ ମ୍ୟାନେଜମେଣ୍ଟ ସବୁବେଳେ ଶ୍ରମିକମାନଙ୍କର ଶୁଭକାମନା କରିଛି ଏବଂ ଆମେ ଗୋଟେ ଭଲ ପରିବେଶ ସୃଷ୍ଟି କରିଛୁ ଏଇମାନଙ୍କ ସହଯୋଗରେ, ଯେଉଁଥିରେ କି ଆମେ ସମସ୍ତଙ୍କର ଯାହା ଅଛି ସୁବିଧା ଅସୁବିଧା ତାକୁ ଆମେ ଗୋଟେ ସୁସ୍ଥ ବାତାବରଣ ଭିତରେ କଥାବାର୍ତ୍ତା କରିକିରି ସମାଧାନ କରୁଅଛୁ। ନାଇଁ, ବିଗତ ଗୋଟେ ପ୍ରଥମ ବର୍ଷରେ ଆପଣମାନେ ଦେଖିଥିବେ, ଆମେ ବହୁତ ସାରା କଲ୍ୟାଣମୂଳକ କାର୍ଯ୍ୟକ୍ରମ ନେଇଛୁ ଶ୍ରମିକମାନଙ୍କ ପାଇଁ। ଯେଉଁ ଆନ୍ଦୋଳନତା କହିଲେ ସେମିତି ଆନ୍ଦୋଳନ କିଛି ନାହିଁ, ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ଆମେ ସେଇ ବାତାବରଣ ଭିତରେ ସବୁଗୁଡ଼ିକ ସମାଧାନ କରୁଅଛୁ।
ସଂଗଠନର ବରିଷ୍ଠ ସଦସ୍ୟ ଶ୍ରୀକ୍ଷେତ୍ର ମୋହନ ଜେନା ଏଥିରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଟକୃଷ୍ଣ ଜେନା, ଚିତ୍ତରଞ୍ଜନ ପଡ଼ିହାରୀ, ମନୋରଞ୍ଜନ ସାହୁ, ହରିଶ୍ଚନ୍ଦ୍ର ଦାସ, ପ୍ରଦୀପ କୁମାର ଦାସ, ଗୋପାଳ ଚନ୍ଦ୍ର ମାଲାକାର, ରାଜୀବ କୁମାର ରାଉତ, ସମଜିତ ମହାନ୍ତି, ସଞ୍ଜୟ କୁମାର ପ୍ରଧାନ, ଗୌରୀଶଙ୍କର କର ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବକ୍ତାମାନେ କହିବା ସହିତ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଶ୍ରମିକମାନଙ୍କ ଅଧିକାର ହାସଲ ପାଇଁ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ।
ଏ ଶ୍ରମିକ ଦିବସ କେବଳ ଶ୍ରମିକମାନଙ୍କର ଚିନ୍ତା ଓ ଚିନ୍ତନ ପାଇଁ ଏକ ଉଦ୍ଦିଷ୍ଟ ଏକ ସୂଚେଇ ଦିଏ ଯେ ଆମର ଯେଉଁ ଶ୍ରମିକ ହିସାବରେ ଯେଉଁ ଆଜି ଆମର କାର୍ଯ୍ୟ ସମ୍ପାଦନ କରୁଛେ, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିକି ହାସଲ କରିବାକୁ ହେଲେ ଆମମାନଙ୍କୁ ୟୁନାଇଟେଡ୍ ହେବାକୁ ପଡ଼ିବ ଏବଂ ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ ଆମର ଦାବି ପାଇଁ ଏବଂ ଏ ଦେଶକୁ ବଞ୍ଚାଇବା ପାଇଁ। ଏ ଶ୍ରମିକ ହେଉଛି ଏ ଦେଶର ଏକ ମେରୁଦଣ୍ଡ, ଯେଉଁଟାକି ଅର୍ଥନୀତିର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇମାନଙ୍କ ପାଇଁ ଆଜି ଦେଶ ଅଗ୍ରଗତି ହେବ, ଯେଉଁଟାକି କାରିଗରୀ, ବିଜ୍ଞାନ, ଶିକ୍ଷା, ଅର୍ଥନୀତି ସବୁ ଏମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଏମାନଙ୍କର ଥଇଥାନ, ଏମାନଙ୍କର ମେରୁଦଣ୍ଡକୁ ଶକ୍ତ କରିବା ପାଇଁ ଆମର କିଛି ରାଜନୈତିକ ଦଳ ଏବଂ ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ଏବଂ ଆଜିକାର ଏହି ଦିନରେ ମୋର ଶ୍ରମିକ ଭାଇମାନଙ୍କୁ ଆହ୍ୱାନ, ନିଜର ଦାବି ପାଇଁ ତମେମାନେ ଏକଜୁଟ ହେଇକି ଆଗାମୀ ଦିନରେ ତମର କାର୍ଯ୍ୟ ସମ୍ପାଦନ କର, ଏ ଦେଶକୁ ଆଗେଇ ନେବ ବୋଲିକି ମୁଁ ସେମାନଙ୍କୁ ଆଜି ସୂଚନା ଦେଉଛି।
ଏହି ଅବସରରେ ଅବସର ନେଇଥିବା ବିଦ୍ୟୁତ ବିଭାଗର ପ୍ରଭାକର ବେହେରାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।